Hello everyone, welcome to our YouTube channel Trishakti Education. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ IX half yearly examination 2023 copyright ଅସ୍ତାର ପ୍ରଶ୍ନପତ୍ର ସେଟ୍ ଡିର ଦେଖିବା। ସମୟ ତ ଆପଣମାନଙ୍କର 60 ମିନିଟ୍ ରହିବ, ପୂର୍ଣ୍ଣ ସଂଖ୍ୟା ରହିବ 50, ପ୍ରଶ୍ନ ସଂଖ୍ୟା 50 ରହିବ। ଗଣିତ ଯାହାକି ପ୍ରଥମ ପତ୍ର ନେଇକି ଆସେ, ଦ୍ୱିତୀୟ ପତ୍ର ମଧ୍ୟ ବହୁତ ଜଲ୍ଦି ଆସିବ। ତେଣୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବନି। ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତର ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନ ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ପାଇଁ 4 ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତନ୍ମୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR sheet answer sheet ଉତ୍ତର ପତ୍ରରେ ଥିବା ସମ୍ପୃକ୍ତ ଗୋଲାକାର ଅଂଶକୁ କଳା ବଲ୍ ପଏଣ୍ଟ କଲମରେ କଳା କର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାଅ, ଏବେ ହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। A minus A dash is equal to କେତେ? A A dash phi 0। Set ତତ୍ତ୍ୱର ପ୍ରବର୍ତ୍ତକ କିଏ? Pythagoras, George Cantor, Ptolemy, Thales. A mod is equal to B mod is equal to 5 O A intersection B ର mod is equal to 3 ହେଲେ A delta B is equal to କେତେ? ହେଉଛି କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? Phi phi 0 0। A intersection B is equal to phi, A mod is equal to 10, B mod is equal to 3 ହେଲେ A union B ର ମୋଡ୍ କେତେ? 10, 3, 0, 13। ନେକ୍ସଟ ରହିଛି ଦେଖ, x such that x square minus 1 is equal to 0 କୁ ତାଲିକା ପ୍ରଣାଳୀରେ ଲେଖିଲେ ଡ୍ୟାସ୍ ହେବ। 1 1 ଏବଂ ମାଇନସ୍ 1, 0 ଏବଂ 1, 0 1। ହେଉଛି 5 to the power x is equal to 2 5 root 5 ହେଲେ, 25 root 5 ହେଲେ x ର ମାନ କେତେ? 2 ବାଇ 5, 5 ବାଇ 2, 3 ବାଇ 2, 2 ବାଇ 3। Root 2 into root 2 root 12 into root 45 into root 15 is equal to କେତେ? 30, 60, 75, 90। Root a into root b into root a minus root b into a square plus ab plus b square। ତ ଏଟା ହେଇଯିବ a cube plus b cube ନା a cube minus b cube ନା a plus b ର ହୋଲ୍ କ୍ୟୁବ୍, a minus b ର ହୋଲ୍ କ୍ୟୁବ୍। ତ ଏହାର ଆନ୍ସର୍ ତ ବହୁତ ଜଲ୍ଦି ଏହାର ଆନ୍ସର୍ ମଧ୍ୟ ନେଇକି ଆସିବେ। ତେଣୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଗୋଟେ ବେଲ୍ ଆଇକନ୍ ଆସିଥିବ, ତାକୁ ସିଲେକ୍ଟ କରିଦିଅ, ଅଲ୍ ସିଲେକ୍ଟ କରିଦିଅ। ଏବେ 11 ନମ୍ବର ପ୍ରଶ୍ନ ଦେଖିବା, ଯାହାକି ରହିଛି କେଉଁଟି ଏକ ଅସୀମ ଅଣପୌନପୁନିକ ସଂଖ୍ୟା? √9, √16, √2, √4। 11 ନମ୍ବର ପ୍ରଶ୍ନ ରହିଛି 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 135, 127, 168, 119। 1.19ର ପରିମେୟ ରୂପ କ'ଣ? 1.19, 1.2, 1.29, 1.21। 7 ପଲିନୋମିଆଲର ଘାତ କେତେ? 1/2, 1, 0, 7। ନେକ୍ସଟ ରହିଛି p into x is equal to x plus 2 into x plus 5 ହେଲେ p into x ର 0 ଦ୍ୱୟ କେତେ? 2 ଓ 5 ମାଇନସ୍ 2 ଓ 5 ମାଇନସ୍ 2 ଓ ମାଇନସ୍ 5। ସିରେ ରହିଛି 1/2 ଓ 1/5। ଡିରେ ରହିଛି 7 ବାଇ 7 ଓ 10। 15 ହେଉଛି √2 ମାଇନସ୍ √2ର ଜିରୋ ବିଶିଷ୍ଟ ପଲିନୋମିଆଲଟି କେତେ? X cube, x square plus 2, x minus 2, x square minus 2, x plus 2। Answer ବହୁତ ଜଲ୍ଦି ଆସିବ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖ। ଏ କ୍ୟୁବ୍ ପ୍ଲସ୍ 27 is equal to କେତେ? A plus 3 into a square plus 3 a plus 9, a plus 3 into a square plus 3 a plus 9। Next ରହିଛି a plus 3 into a square minus 3 a minus 9, a plus 3 into a square plus 3 a minus 9। 15 cube plus 9 cube minus 6 cube is equal to କେତେ? 0, 1215, 2430, 810। 18 number ଅଛି ଏକ୍ସ କ୍ୟୁବ୍ ପ୍ଲସ୍ 1 କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 2, 0, minus 1, x square minus x plus 1। 19 number ପ୍ରଶ୍ନ ହେଇଛି 5 to the power x is equal to 1/125 ହେଲେ ଏକ୍ସର ମାନ କେତେ? -3, 3, 1/3, √3। Next ରହିଛି 5 to the power 5 plus 5 to the power 5 plus 5 to the 5 plus 5 to the power 5 plus 5 to the power 5 is equal to x to the power 5 ହେଲେ ଏକ୍ସର ମାନ କେତେ? 25, 20, 5, 6। ନେକ୍ସଟ ରହିଛି ଦେଖ, 21 ନମ୍ବର ପ୍ରଶ୍ନ ହେଇଛି, 3 to the power x plus 2 plus 3 to the power x is equal to 30 ହେଲେ ଏକ୍ସର ମାନ କେତେ? -1, 1, 2, 3। ନା ଦେଖ, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାକୁ ଉକ୍ତ ସମୀକରଣ କ'ଣ କୁହାଯାଏ? ଡେସ୍ କୁହାଯାଏ। ମୂଳ, ଜିରୋ, ବୀଜ, ଉପଯୁକ୍ତ ସମସ୍ତ। X plus 1 by x is equal to 2 6 by 5 ହେଲେ ଏକ୍ସର ମାନ କେତେ? 1 by 26, 1 by 5, 1 by 2, 13 by 5। Next ହେଇଛି, ଡେସ୍ 9199ର ଶୂନ୍ୟ ସ୍ଥାନ କେଉଁ ଅଙ୍କଟି ଲେଖିଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? 7, 6, 5, 4। ନେକ୍ସଟ ରହିଛି ଦେଖ, x to the power q is equal to 614125 ହେଲେ ଏକ୍ସର ମାନ କେତେ? 85, 75, 65, 95। ଏଲ୍ ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -5 ଓ 7 ହେଲେ ଏ ବି କେତେ? 2, 12, -12, -2। A B intersection P is to A minus P minus B is equal to କେତେ? A B, A B, A B, A B. Pi by 8 radian is equal to କେତେ ଗ୍ରେଡ୍? 45 ଗ୍ରେଡ୍, 100 ଗ୍ରେଡ୍, 50 ଗ୍ରେଡ୍, 25 ଗ୍ରେଡ୍। ଦୁଇଟି ସନ୍ନିହିତ ପରିପୂରକ କୋଣ ପରିମାଣ 70 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ କେତେ? 55 ଡିଗ୍ରୀ, 135 ଡିଗ୍ରୀ, 125 ଡିଗ୍ରୀ, 100 ଡିଗ୍ରୀ। ନେକ୍ସଟ ଦେଖ, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ measurement ACB is to measurement BAD କେତେ ହେବ? 2:3, 3:2, 2:1, 1:2। Next, ପାର୍ଶ୍ୱ ଚିତ୍ରରେ କୋଣ ACDର ସମଦ୍ୱିଖଣ୍ଡକ CE AB ସହ ସମାନ୍ତର ହେଲେ କୋଣ ଏ is equal to 50 degree ହେଲେ କୋଣ ବି କେତେ ହେବ? 60 degree, 50 degree, 110 degree, 40 degree. 32 number ପ୍ରଶ୍ନ ହେଇଛି, ତ୍ରିଭୁଜ ଏବିସିରେ ବି କୋଣ ଓ ସି କୋଣର ବହି ସମଦ୍ୱିଖଣ୍ଡକ ପରସ୍ପରକୁ ଜିରୋ ବିନ୍ଦୁରେ ଛେଦ କରେ। Measurement A is equal to 30 degree ହେଲେ ମେଜରମେଣ୍ଟ ବି ଓ ସି କେତେ? 75 degree, 120 degree, 150 degree, 115 degree. Next ରହିଛି, ତ୍ରିଭୁଜ ଏବିସିରେ AB is equal to AC, କୋଣ ଏ is equal to 70 degree, କୋଣ ବି କେତେ ହେବ? 50 degree, 110 degree, 70 degree, 55 degree. 34 number ପ୍ରଶ୍ନ କ'ଣ ରହିଛି ନା, ତ୍ରିଭୁଜ ଏବିସିରେ କୋଣ ଏ is equal to 72 degree, କୋଣ ବି is equal to କୋଣ ସିର ଦୁଇ ଗୁଣ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ବିଷମବାହୁ, ସମକୋଣୀ, ସମବାହୁ, ସମଦ୍ୱିବାହୁ। ତ୍ରିଭୁଜ ଏବିସିର ବି ସମକୋଣ ହେଲେ, ବି କୋଣ ସମକୋଣ ହେଲେ ଏସି କୋଣର ମଧ୍ୟବିନ୍ଦୁ ଡି ଯଦି BD is equal to 12.5 centimetre ହୁଏ, ତେବେ AC is equal to dash centimetre. 25, 12.5, 50, 16.5। 36 ପ୍ରଶ୍ନ ହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC ଏବଂ B is equal to BC, କୋଣ CAD 140 degree ହେଲେ କୋଣ CED କେତେ ହେବ? 75 degree, 70 degree, 35 degree, 40 degree. Next question ଦେଖ, ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 7 ସେଣ୍ଟିମିଟର, 8 ସେଣ୍ଟିମିଟର, 9 ସେଣ୍ଟିମିଟର, ତେବେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଡେସ୍ ସେଣ୍ଟିମିଟର ହୋଇପାରେ। 24, 26, 25, 21। ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR ହେଲେ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? PS is equal to PQ, PS greater than PQ, PS less than PQ, PS is equal to 2 PQ। ତ୍ରିଭୁଜ ଏବିସିରେ AD ଏକ ମଧ୍ୟମା, ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? AB plus AC greater than 2 AD, AB plus AC small than 2 AD, AB plus AC is equal to 2 AD, AB plus AC small than D, smaller than AD. Okay, next ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ସମକୋଣ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ସେଣ୍ଟିମିଟର? 2, 5, 4, 4 √2। ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 6 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର ହେବ? 25, 30, 15, 7.5। ଗୋଟେ ସାମାନ୍ତରିକ କ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ ଯଦି 20 ସେଣ୍ଟିମିଟର ହେଲା, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 40, 160, 80, 320। ଗୋଟେ ସାମାନ୍ତରିକ କ୍ଷେତ୍ର ଉଚ୍ଚତା ଭୂମିର ଦୈର୍ଘ୍ୟର 3/4 ଅଂଶ, କ୍ଷେତ୍ରଫଳ 300 ବର୍ଗ ମିଟର, କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଡ୍ୟାସ୍ ମିଟର। 15, 20, 18, 25। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର। ଗୋଟେ କର୍ଣ୍ଣ ଦୈର୍ଘ୍ୟ 28 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ ସେଣ୍ଟିମିଟର? 14, 7, 12, 8। ଗୋଟେ ରମ୍ବସର ଗୋଟିଏ କୋଣ ପରିମାଣ 60 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 28 ସେଣ୍ଟିମିଟର ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ କେତେ ସେଣ୍ଟିମିଟର? 25, 27, 42, 21। ନେକ୍ସଟ ରହିଛି ଦେଖ, sin theta into sec theta into tan theta into cosec theta into cot theta into cos theta ସମାନ କେତେ? 0, 1, -1, 2। Cos theta is equal to 3/5 ହେଲେ sec theta into cot theta କେତେ ହେବ? 5/4, 3/4, 3/5, 4/3। ABC ସମକୋଣୀ ତ୍ରିଭୁଜର କୋଣ B is equal to 90 degree ହେଲେ AB is equal to 5, BC is equal to 12 ହେଲେ sin A କେତେ? 1, 5/12, 12/13, 5/13। ନେକ୍ସଟ ପ୍ରଶ୍ନ ରହିଛି ଯାହାକି 49 ନମ୍ବର, 49 ନମ୍ବର ରହିଛି, cos theta is equal to 3/5 ହେଲେ sin theta minus cos theta by 2 tan theta is equal to କେତେ? 4/50, 3/40, 1, 0। Cosec theta is equal to √2 ହେଲେ tan theta କେତେ? -1, √2, 2, 1। ଓକେ, ତ ଏତିକି ଥିଲା ପ୍ରଶ୍ନ। ଦେଖ, ସବଜେକ୍ଟିଭ ମଧ୍ୟ ପ୍ରଶ୍ନପତ୍ର ଆମ ପାଖରେ ରହିଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବା ଜମାରୁ ଭୁଲିବ ନାହିଁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାଅ, ଏବେ ହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଭିଡ଼ିଓଟିକୁ ଏଇଠି ରଖିବା। Thank you.